ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଂଜାମ ଜିଲ୍ଲାରେ ପୁଣି ଏନକାଉଣ୍ଟର। ଖଲିକୋଟ ନିକଟ ପୁସ୍ତପୁର କାଜୁ ଜଙ୍ଗଲରେ ଗଞ୍ଜାମ ପୋଲିସର ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ଦାସ ଗୁରୁତର ଆହତ ହୋଇଛି। ଏହି ଏନକାଉଣ୍ଟର ଆଜି ସକାଳ 5ଟା 30 ମିନିଟ୍ରେ କରାଯାଇଛି। ଦିଲ୍ଲୀପର ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର ବିଭିନ୍ନ ଥାନାରେ ଦିଲ୍ଲୀପ ନାଁରେ 20ରୁ ଅଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଗୋଟିଏ ବାଇକ୍, ମୋବାଇଲ ସହ 14,000 ଟଙ୍କା ଜବତ କରିଛି ପୋଲିସ। ଦିଲ୍ଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ହୋଇଥିବା ବେଳେ ଗତ କିଛି ଦିନ ଧରି ସେ ଗଞ୍ଜାମ ଜିଲ୍ଲାର କୋଦଳା ଏବଂ ଖଲିକୋଟ ଅଞ୍ଚଳରେ ଡକାୟତି କରି ଆସୁଥିବାରୁ ପୋଲିସ ଦିଲ୍ଲୀପକୁ ଖୋଜୁଥିଲା। ତେବେ ଆଜି ଭୋର ସମୟରେ କୋଦଳା ଥାନା ଅଞ୍ଚଳରେ ପୁସ୍ତପୁର କାଜୁ ଜଙ୍ଗଲରେ ଦିଲ୍ଲୀପ ରହିଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ ନେଇ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଆଜି ସକାଳ ସମୟରେ ଗଞ୍ଜାମ ପୋଲିସ ପକ୍ଷରୁ ଆଉ ଏକ ଏନକାଉଣ୍ଟର କରାଯାଇଛି। ଗଞ୍ଜାମ ପୋଲିସ ପକ୍ଷରୁ ଯେଭଳି ଭାବେ କ୍ଲିନ୍ କ୍ରାଇମ୍ ଅପରେସନ ଜାରି ରହିଛି, ସେ କ୍ରମରେ ଆଜି ଯିଏକି ଦିଲ୍ଲୀପ ଦାସ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲା, ତାକୁ ଆଜି ପୋଲିସ ଗୁଳିରେ ଆହତ ହୋଇଛି। ତାର ଡାହାଣ ଗୋଡ଼କୁ ଯେଭଳି ଭାବେ ଗୁଳି ବାଜିଛି, ଯାହାକି ତାକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣି ଭର୍ତ୍ତି କରାଯାଇଛି। ଆମେ ଯେଭଳି ଭାବେ କହୁଥିଲୁ ଯେ ପୁସ୍ତପୁର ଯୋଉ କାଜୁ ଜଙ୍ଗଲରେ ଆଜି ଦିଲ୍ଲୀପ ରହିଥିବା ଖବର ମିଳିଥିଲା କୋଦଳା ଥାନା ପୋଲିସକୁ। କୋଦଳା ଥାନା ପୋଲିସ ଚଢ଼ାଉ କରିଥିଲା। ସେହି ସମୟରେ ଅପରାଧୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏଇ ଗୁଳି ବିନିମୟରେ ପୋଲିସର ଗୁଳିରେ ଦିଲ୍ଲୀପ ଆହତ ହୋଇଛି ଏବଂ ତାକୁ ମଧ୍ୟ ବ୍ରହ୍ମପୁର ଆଣି ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆମେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଯେଭଳି ଭାବେ କୁହାଯାଉଛି, ଭୁବନେଶ୍ୱର କୁହାଯାଉ, ଖୋର୍ଦ୍ଧା କୁହାଯାଉ ଏବଂ କଟକ କୁହାଯାଉ, ଗଞ୍ଜାମ କୁହାଯାଉ, ଏଭଳି ବିଭିନ୍ନ ଥାନା ଅଞ୍ଚଳରେ ଦିଲ୍ଲୀପ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା। ଏପରିକି ଡକାୟତ ଏବେ ଯେଭଳି ଭାବେ କୋଦଳା ଥାନା ଅଞ୍ଚଳରେ ଏବଂ ଖଲିକୋଟ ଥାନା ଅଞ୍ଚଳରେ ଦୁଇ ଦୁଇଟି ଡକାୟତ ହେଇଥିଲା। ସେଇ ଡକାୟତ ଘଟଣାରେ ଦିଲ୍ଲୀପର ସମ୍ପୃକ୍ତି ରହିଥିଲା। ସେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନଙ୍କ ଯେଭଳି ଭାବେ ସେ ତାଙ୍କ ଯୋଉ ଗ୍ୟାଙ୍ଗ ରହିଥିଲା, ସେ ଗ୍ୟାଙ୍ଗ ବିଭିନ୍ନ ଜାଗାରୁ ସେମାନେ ଡକାୟତ କରୁଥିଲେ। ଏଭଳି ଗତ କିଛି ଦିନ ତଳେ କୋଦଳା ଥାନା ଅଞ୍ଚଳର ଗୋଟିଏ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ସେ 1 ଲକ୍ଷ ଟଙ୍କା ଛଡାଇ ନେଇଥିଲା ଏବଂ ଖଲିକୋଟରେ ମଧ୍ୟ ଏକ ମାମଲା ମଧ୍ୟ ସେ ସମ୍ପୃକ୍ତ ରହିଥିଲା। ଯେହେତୁ ପୋଲିସ ଗତ କିଛି ଦିନ ଧରି ଦିଲ୍ଲୀପକୁ ଧରିବା ପାଇଁ ବୋଲି ବିଭିନ୍ନ ସ୍ଥାନରେ ଚଢାଉ ରଖିଥିଲା ଏବଂ ଆଜି ସେହି ସମୟରେ ପୁସ୍ତପୁରରେ ଯେତେବେଳେ ଚଢାଉ ହୋଇଥିଲା, ସେ ଚଢାଉ ସମୟରେ ପୋଲିସ ଏବଂ ଅପରାଧୀ ମଧ୍ୟରେ ଗୁଳି ବିନିମୟରେ ଦିଲ୍ଲୀପ ଆହତ ହୋଇଛି।
ନିହାତି ବହୁତ ଧନ୍ୟବାଦ ସମୀର ଆପଣଙ୍କର ସମସ୍ତ ସୂଚନା ପାଇଁ।